Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଯେଉଁମାନେ ବି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଫର୍ମ ଆବେଦନ କରିଥିଲେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ ହୋଇସାରିଲାଣି। ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ବି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଯଦି ଏ ଭିଡ଼ିଓ ପସନ୍ଦ ଆସିବ, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଥରେ ଲେଖା ସେୟାର କରିନେବେ, ଯଦି ତାଙ୍କର ମଧ୍ୟ ହେଲ୍ପଫୁଲ୍ ହେଇପାରିବ, ଏ ଭିଡ଼ିଓ ଦେଖିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆପଣମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବା osssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିପାରିବେ, 26 ସେପ୍ଟେମ୍ବରରେ ଆପଣଙ୍କର ନୋଟିସ୍ ଆସିଥିଲା, "Download the admission letter for preliminary examination for the post of statistical assistant under Director of Agriculture and Food Production." ତ ରାଇଟ୍ ସାଇଡ଼୍ରେ "Click here to download admission letter" ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରେଇ ନେବେ। ସେ ଆଉ ଗୋଟେ ପେଜ୍କୁ ନେଇଗଲା। ଏଇ ପେଜ୍ରେ ଆପଣମାନଙ୍କର ନିଜର ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା OTP, ସରି, ଆପଣଙ୍କର ଇମେଲ୍ ID ପକାଇବେ। ଆପଣଙ୍କର ପାସୱାର୍ଡ଼ ଦେଇକି ଏଇ ଜାଗାରେ ଯଦି ପାସୱାର୍ଡ଼ ମନେ ନାହିଁ, ଲଗଇନ୍ ୟୁଜିଂ OTP କରିନେବେ। ଆପଣଙ୍କର ସେଇ ନମ୍ବରକୁ OTP ଆସିବ। ଏଇ କ୍ୟାପଚାଟି ଫିଲ୍ କରାଇ ନେବେ, ଲଗ୍ଇନ୍ କରାଇ ନେବେ। ଲଗ୍ଇନ୍ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଯେତେ ସାରା ପଦବୀ ଆପଣମାନେ ଆପ୍ଲାଏ କରିଥିବେ, ସବୁ ଦେଖାଇବ। ଲେଫ୍ଟ ସାଇଡ଼୍ରେ ଗୋଟେ ଏଇ ଯେଉଁ ଅପସନ୍ଟା ଅଛି, ତ ଏଇ ଅପସନ୍ଟା ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଦେଖିପାରୁଥିବେ, ଗୋଟେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖା ହେଇଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। ତଳେ ଦେଖିବେ, ଗୋଟେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ଆସିଗଲା। ଏଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। କରିସାରିଲା ପରେ ଏଇ ଦେଖିପାରୁଥିବେ, ଆପଣଙ୍କର ଆସିଗଲା ଆସିଷ୍ଟାଣ୍ଟ। ଯେତେ ସାରା ପଦବୀ ଆପଣମାନେ ଆବେଦନ କରିଥିବେ, ସବୁ ଆସିଯିବ। ଆପଣଙ୍କର ଦେଖିବେ କେତେ ନମ୍ବରରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2023ରେ ଫର୍ମ ପଡ଼ିଥିଲା, ତାର "Click here to download your admit card for this post" ଲେଖା ହେଇଥିବ। ଆପଣଙ୍କର ମୋର ଯେମିତି 13 ନମ୍ବରରେ ଦେଖେଇଲା, ମୋର 13 ନମ୍ବର ଫର୍ମଟି ଥିଲା। ତ ଆପଣଙ୍କର ସେମିତି କେତେ ନମ୍ବରରେ ପଦବୀଟା ଆବେଦନ କରିଥିଲେ, ସେଇଟା ଶୋ କରାଇବ। ରାଇଟ୍ ସାଇଡ଼୍ରେ "Click here to download your admit card for the post" ଲେଖା ହେଇଥିବ। ଏଇଟାକୁ ଆପଣମାନେ କ୍ଲିକ୍ କରାଇ ନେବେ। ୟା ପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଆପଣମାନେ ଏଇ ପ୍ରୋସେସ୍ ଦ୍ୱାରା ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। Thanks for watching.